ଟିଭି ଅଭିନେତ୍ରୀ ଶ୍ୱେତା ତିୱାରୀ ଆଜି ତାଙ୍କର 44ତମ ଜନ୍ମଦିନ ପାଳନ କରୁଛନ୍ତି। ସେ 23 ବର୍ଷ ଧରି ମନୋରଞ୍ଜନ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି। ତାଙ୍କ କ୍ୟାରିୟରରେ ଶ୍ୱେତା ତିୱାରୀ ଅନେକ ଶୋ, ୱେବ୍ ସିରିଜ୍ ଏବଂ ଫିଲ୍ମରେ କାମ କରିଛନ୍ତି। ସେ କେବଳ ଟେଲିଭିଜନରେ ନୁହେଁ, ବରଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜର ଦମଦାର ଅଭିନୟ ସହିତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଦର୍ଶକଙ୍କ ହୃଦୟରେ ଏକ ଅବିସ୍ମରଣୀୟ ଚିହ୍ନ ରଖିଛନ୍ତି। 2001ରୁ 2008 ପର୍ଯ୍ୟନ୍ତ ଚାଲିଥିବା ଏକତା କପୁରଙ୍କ ଫେମସ୍ ଡେଲି ସୋପ୍ କସୌଟି ଜିନ୍ଦଗିରେ ସେ ପ୍ରେରଣା ଶର୍ମା ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟ ହୋଇଥିଲେ। ଶ୍ୱେତା ତିୱାରୀ କେବଳ ଜଣେ ଭଲ ଅଭିନେତ୍ରୀ ନୁହନ୍ତି, ବରଂ ସେ ଜଣେ ଷ୍ଟ୍ରଙ୍ଗ ମହିଳା ମଧ୍ୟ। ତେବେ ଶ୍ୱେତା ତିୱାରୀ ଅଭିନୟ ଦ୍ୱାରା ନୁହେଁ, ବରଂ ଏକ ଟ୍ରାଭେଲ ଏଜେନ୍ସିରେ କାମ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଥିପାଇଁ ସେ 500 ଟଙ୍କା ପାଉଥିଲେ। ସେ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କେବେ ବି ହାର ମାନିନାହାନ୍ତି ଏବଂ ଆଜି ଏପରି ଏକ ସ୍ଥାନରେ ଅଛନ୍ତି ଯେଉଁଠାରେ ଲୋକମାନେ କେବଳ ପହଞ୍ଚିବାର ସ୍ୱପ୍ନ ଦେଖନ୍ତି। ଏକତା କପୁରଙ୍କ ଶୋ କସୌଟି ଜିନ୍ଦଗି କିରେ ପ୍ରେରଣା ଭୂମିକାରେ ଅଭିନୟ କରିଥିବା ପରେ ବିଗ୍ ବସ୍ର ପ୍ରଥମ ବିଜେତା ହୋଇ ସ୍ୱୀକୃତି ପାଇଥିବା ଟିଭି ଅଭିନେତ୍ରୀ ଶ୍ୱେତା ତିୱାରୀ ନିଜ ଦମଦାର ଅନ୍ଦାଜ ପାଇଁ ଖୁବ୍ ଚର୍ଚ୍ଚାରେ ରୁହନ୍ତି।